ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଦୁଃଖଦ ଖବର ଦେବା ପାଇଁ ଯାଉଛି। ଉତ୍କଳ ମେଲର ଆଇନ ପରାମର୍ଶଦାତା ତଥା ଓଡ଼ିଶାର ଜଣେ ଖ୍ୟାତନାମା ଆଇନଜୀବୀ ଶ୍ରୀଯୁକ୍ତ ଦାମୋଦର ପତିଙ୍କର ଗତକାଲି ରାତି 12ଟାରେ ଦେହାନ୍ତ ହୋଇଯାଇଛି। ଶ୍ରୀ ଦାମୋଦର ପତି ଟ୍ୟାକ୍ସ ଆଇନ ଉପରେ ବହୁତ ବିଶାରଦ ଥିଲେ ଏବଂ ଓଡ଼ିଶା ହାଇକୋର୍ଟରେ ଦୀର୍ଘ ଦିନ ଧରି ସେ ତାଙ୍କର ଆଇନ ବ୍ୟବସାୟ ଚଳାଇ ଆସୁଥିଲେ। ଉତ୍କଳ ମେଲର ଆଇନ ପରାମର୍ଶଦାତା ହିସାବରେ ସେ ଉତ୍କଳ ମେଲର ଅନେକ କେସ୍ ଲଢ଼ିଛନ୍ତି ଏବଂ ମୋର ମଧ୍ୟ ଅନେକ କେସ୍ ସେ ଲଢ଼ିଛନ୍ତି। ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ। ମୁଁ ତାଙ୍କୁ ମୋର ସାନ ଭାଇ ଭଳି ଦେଖୁଥିଲି। ଗତକାଲି ତାଙ୍କର ଦେହାନ୍ତ ଖବର ପାଇଲା ପରେ ମୁଁ ଅତ୍ୟନ୍ତ ମର୍ମାହତ ହୋଇଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ। କାର୍ତ୍ତିକ ମାସରେ ଯେଉଁମାନେ ମହାପ୍ରୟାଣ ଲାଭ କରନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗଲୋକକୁ ଯାଇଥାନ୍ତି। ଏହା ଆମର ମାନ୍ୟତା, ହିନ୍ଦୁ ଧର୍ମର ମାନ୍ୟତା। ତେଣୁ ଅନ୍ତତଃ କିଛିଟା ମନକୁ ମୁଁ ସ୍ଥିର କରୁଛି ଯେ ଯାହା ହଉ, ଗୋଟେ ଭଲ ଦିନରେ ମୋର ବନ୍ଧୁ ଶ୍ରୀଯୁକ୍ତ ପତି ଦେହାନ୍ତ ହୋଇଛି। କିନ୍ତୁ ତାଙ୍କର ପରିବାର ବର୍ଗଙ୍କୁ ମୁଁ କ'ଣ ଦେଇ କହିକିରି ସାନ୍ତ୍ୱନା ଦେବି, ତା ମୁଁ ଭାଷା ପାଉନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ପ୍ରଣତି ଜଣାଉଛି ଯେ ଏଇଭଳି ଦୁଃଖ କାହାକୁ ନ ଦିଅନ୍ତୁ। ଶ୍ରୀଯୁକ୍ତ ପତି କୋଭିଡ ବେମାରରେ ଦୀର୍ଘ ଦିନ ଧରି ଅସୁସ୍ଥତା ବଶତଃ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଶ୍ୱିନୀ ହସ୍ପିଟାଲରୁ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ପୁଅ ଲଗାତାର ମୋ ସାଙ୍ଗରେ ଯୋଗାଯୋଗରେ ଥିଲେ ଏବଂ ଗତକାଲି ମୋତେ କହିଥିଲେ, ବାବାଙ୍କ ଦେହ ଟିକେ ଭଲ ହେଲାଣି ଏବଂ 7-8 ଦିନ ଭିତରେ ସେ ହସ୍ପିଟାଲରୁ ଫେରି ଆସିବେ। କିନ୍ତୁ କାଳର ନିର୍ଣ୍ଣୟ ଅଲଗା ଥିଲା। କାଲି ରାତି 12:30ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ନିବେଦନ କରିବି, ଆମର ଉତ୍କଳ ମେଲର ସମସ୍ତ ଶୁଭେଚ୍ଛୁ, ସମ୍ବାଦଦାତା, ସାମ୍ବାଦିକ ଏବଂ ମୋର ଯେତେ ସବୁ ଆତ୍ମୀୟ ବନ୍ଧୁ ପରିଜନ ଅଛନ୍ତି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଯେ ତାଙ୍କର ପରିବାର ବର୍ଗଙ୍କୁ କିଛି ଗୋଟେ ସୋଲେସ୍ ଦିଅନ୍ତୁ।